ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 2/3/2025, ପୁନରାବୃତ୍ତି 15/10/2004। ଆଜିର ମୁରଲୀର ସାରାଂଶ: ଜଣକୁ ପ୍ରତ୍ୟକ୍ଷ କରିବା ପାଇଁ ଏକର ସ୍ଥିତିରେ ସ୍ଥିତ ହୁଅ, ସ୍ୱମାନରେ ରୁହ, ସମସ୍ତଙ୍କୁ ସମ୍ମାନ ଦିଅ। ଆଜି ବାପଦାଦା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନୋଟି ଭାଗ୍ୟର ତାରକା ଚମକୁଥିବାର ଦେଖୁଛନ୍ତି। ଗୋଟିଏ ହେଲା ପରମାତ୍ମା ପାଳନାର ଭାଗ୍ୟ, ପରମାତ୍ମା ପାଠପଢ଼ାର ଭାଗ୍ୟ ଏବଂ ପରମାତ୍ମା ବରଦାନର ଭାଗ୍ୟ। ଏହିଭଳି ତିନୋଟି ତାରକା ସମସ୍ତଙ୍କ ମସ୍ତକରେ ଦେଖୁଛନ୍ତି। କ'ଣ ତୁମେମାନେ ମଧ୍ୟ ନିଜର ଭାଗ୍ୟର ଚମକୁଥିବା ତାରକାକୁ ଦେଖୁଛ ତ? ଦେଖାଯାଉଛି ତ? ଏହିଭଳି ଶ୍ରେଷ୍ଠ ଭାଗ୍ୟର ତାରକା ସାରା ବିଶ୍ୱ ଭିତରେ ଅନ୍ୟ କାହାର ମସ୍ତକରେ ଚମକୁଥିବାର ଦେଖାଯିବ ନାହିଁ। ତେବେ ଏହି ଭାଗ୍ୟର ତାରକା ତ ସମସ୍ତଙ୍କ ମସ୍ତକରେ ଚମକୁଛି, କିନ୍ତୁ କେଉଁଠି କେଉଁଠି ଚମକରେ ଅନ୍ତର ଦେଖାଯାଉଛି। କାହାର ଚମକ ବହୁତ ଶକ୍ତିଶାଳୀ ଅଟେ ତ ଆଉ କାହାର ମଧ୍ୟମ ଧରଣର ଅଟେ। କିନ୍ତୁ ଭାଗ୍ୟ ବିଧାତା ସମସ୍ତଙ୍କୁ ଏକାଭଳି ହିଁ ଭାଗ୍ୟ ଦେଇଛନ୍ତି, କାହାକୁ ସ୍ପେଶିଆଲ ଭାଗ୍ୟ ଦେଇନାହାନ୍ତି। ପାଳନା ମଧ୍ୟ ଏକାଭଳି, ପାଠପଢ଼ା ମଧ୍ୟ ସମସ୍ତଙ୍କୁ ଏକାଠି ପଢ଼ାଇଛନ୍ତି, ବରଦାନ ମଧ୍ୟ ଏକାଭଳି ସମସ୍ତଙ୍କୁ ମିଳୁଛି। ସାରା ବିଶ୍ୱର କୋଣ ଅନୁକୋଣରେ ସର୍ବଦା ଗୋଟିଏ ହିଁ ପାଠ ପଢ଼ାଯାଉଛି। ଏହା ମଧ୍ୟ ଚମତ୍କାରୀ ଅଟେ, ଯାହାକି ଗୋଟିଏ ହିଁ ମୁରଲୀ, ଗୋଟିଏ ତାରିଖ ଏବଂ ଅମୃତ ବେଳାର ସମୟ ମଧ୍ୟ ନିଜ ନିଜର ଦେଶର ସମୟ ଅନୁସାରେ ହେଲେ ମଧ୍ୟ ଗୋଟିଏ ହିଁ ଅଟେ ଏବଂ ବରଦାନ ମଧ୍ୟ ଗୋଟିଏ ହିଁ ଅଟେ, ସ୍ଲୋଗାନ ମଧ୍ୟ ଗୋଟିଏ ହିଁ ଅଟେ। ଏଥିରେ କୌଣସି ଫରକ ଅଛି କି? ଆମେରିକା ଏବଂ ଲଣ୍ଡନ ଭିତରେ କୌଣସି ଫରକ ଅଛି କି? ନାହିଁ ନା? ତେବେ ଭାଗ୍ୟର ତାରକାର ଚମକରେ ଅନ୍ତର କାହିଁକି ରହିଛି? ଆଜିର ବରଦାନ: ସଚ୍ଚା ସାଥୀଙ୍କର ସଙ୍ଗରେ ରହୁଥିବା ସମସ୍ତଙ୍କଠାରୁ ଭିନ୍ନ ନିର୍ମୋହୀ ଆତ୍ମା ହୁଅ। ପ୍ରତିଦିନ ଅମୃତ ବେଳାରେ ସର୍ବସମ୍ବନ୍ଧର ସୁଖ ବାପଦାଦାଙ୍କ ଠାରୁ ଗ୍ରହଣ କରି ଅନ୍ୟମାନଙ୍କୁ ଦାନ କର। ନିଜେ ସର୍ବସୁଖର ଅଧିକାରୀ ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। କୌଣସି ବି କାର୍ଯ୍ୟରେ ସାକାର ସାଥୀ ମନେ ନ ପଡ଼ନ୍ତୁ, ପ୍ରଥମେ ବାବାଙ୍କର ହିଁ ସ୍ମୃତି ଆସୁ, କାହିଁକି ନା ତୁମର ସଚ୍ଚା ମିତ୍ର ବାବା ହିଁ ଅଟନ୍ତି। ଯଦି ସଚ୍ଚା ସର୍ବଦା ସାଥୀଙ୍କର ସଙ୍ଗରେ ରହିବ, ତେବେ ଅତି ସହଜରେ ସମସ୍ତଙ୍କଠାରୁ ସ୍ୱତନ୍ତ୍ର ଅନ୍ୟ ଆତ୍ମା ହୋଇଯିବ। ଯେଉଁମାନେ ସର୍ବସମ୍ବନ୍ଧରେ ପ୍ରତ୍ୟେକ କାର୍ଯ୍ୟରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇଥାନ୍ତି, ସେମାନେ ସହଜରେ ନିର୍ମୋହୀ ହୋଇଯାଆନ୍ତି। ସେମାନଙ୍କର କୌଣସି ଆଡ଼େ ଆକର୍ଷଣ ନଥାଏ, ଅର୍ଥାତ୍ ଢଳି ନଥାନ୍ତି। ସେଥିପାଇଁ ସେମାନେ କେବେ ବି ମାୟାଠାରୁ ପରାଜିତ ହୋଇପାରିବେ ନାହିଁ। ସ୍ଲୋଗାନ: ମାୟାକୁ ଦେଖିବା ପାଇଁ ବା ଜାଣିବା ପାଇଁ ତ୍ରିକାଳଦର୍ଶୀ ଏବଂ ତ୍ରିନେତ୍ରୀ ହୁଅ, ତେବେ ଯାଇ ବିଜୟୀ ହେବ। ଓମ୍ ଶାନ୍ତି।